କଟକ ବାରବାଟୀ ଷ୍ଟାଡିୟମରେ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବାରବାଟୀ ମ୍ୟାଚ୍ ପାଇଁ ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ପାଇଁ 80ଟି ସିସିଟିଭି କ୍ୟାମେରା ଲଗାଯାଇଛି। ପ୍ରତିଷେଧମୂଳକ ଦର୍ଶକଙ୍କ ପାଇଁ ପାଣି ବୋତଲ ଏବଂ ପାଣି ପାଉଚକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ଗତକାଲି ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଥିଲେ। ପ୍ରାୟ 2 ଘଣ୍ଟା ଅଭ୍ୟାସ କରିଥିଲେ ଲଙ୍କା ଦଳର ଖେଳାଳି। ପରେ ମଧ୍ୟାହ୍ନରେ ଟିମ୍ ଇଣ୍ଡିଆର ଖେଳାଳିମାନେ ୱାର୍ମଅପ୍ ସହିତ ନେଟ୍ ପ୍ରାକ୍ଟିସ୍ କରିଥିଲେ। ପୂର୍ବରୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଟେଷ୍ଟ ସିରିଜ୍କୁ 1-0ରେ ଏବଂ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି। ତେଣୁ ଆଜି କଟକର ବାରବାଟୀରେ ସନ୍ଧ୍ୟା 7ଟାରେ ତିନିଟିକିଆ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ ଏବଂ ଏହା ହେଉଛି ବାରବାଟୀ ଦ୍ୱିତୀୟ ଆନ୍ତର୍ଜାତିକ ଟି-20 ମ୍ୟାଚ୍। ପୂର୍ବରୁ 2015ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଭାରତର ପରାଜୟରେ ଦର୍ଶକ ପଡ଼ିଆ ମଧ୍ୟକୁ ବୋତଲ ଫିଙ୍ଗା ଫୋପଡ଼ା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସନ୍ଧ୍ୟାରେ ଖେଳ ହେବ, କିନ୍ତୁ ଫିଭରଟା ସକାଳୁ ଦେଖିବାକୁ ମିଳିଲାଣି। ସକାଳୁ କହିଲେ ମଧ୍ୟ ଭୁଲ ହେବ, ଖେଳାଳି ଯେବେଠାରୁ ଆସିଲେଣି ଏ ଫିଭରଟି ଦେଖିବାକୁ ମିଳିଛି। ତ ବାରବାଟୀରେ ଏବେ କେତେ ଭିଡ଼ ଆପଣ ଦେଖୁଛନ୍ତି? କାରଣ ଏଣ୍ଟ୍ରି ଯେତେବେଳେ ବି ହଉ ତା ପୂର୍ବରୁ କଟକ ବର୍ତ୍ତମାନ ଗହଳି ଚଳି ଲାଗି ରହିଛି। ବାରବାଟୀ କେତେ ଦୂର ପ୍ରସ୍ତୁତ ରହିଛି? ଦର୍ଶକମାନେ ଚିୟର ଅପ୍ କରିବା ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି? କ'ଣ ସେମାନେ କହୁଛନ୍ତି? ପ୍ରତିକ୍ରିୟା କ'ଣ ରହିଛି ସେମାନଙ୍କର?
ନୀଳିମା, ଏକ୍ଜାକ୍ଟଲି ଆପଣ ଯାହା କହୁଥିଲେ, ସକାଳୁ ନୁହଁ, ଯେବେଠୁ ଟିକେଟ୍ ବିକ୍ରି ଆରମ୍ଭ ହେଲାଣି କଟକରେ ସମ୍ପୂର୍ଣ୍ଣ ଭାବେ କ୍ରିକେଟର ଫିଭର ଦେଖାଯାଇଛି। ଖେଳାଳିଙ୍କୁ ଟିକିଏ ଝଲକ ପାଇବା ପାଇଁ ଖେଳାଳିମାନଙ୍କର ସତେ ଯେମିତି ଯେଉଁ ଫ୍ୟାନ୍ ମାନଙ୍କର ଆଖିରେ ନିଦ ନାହିଁ, କାହିଁକିନା ଗତକାଲି ଯେତେବେଳେ ଖେଳାଳିମାନେ ଆସିଥିଲେ, ଯେତେବେଳେ ପ୍ରାକ୍ଟିସ୍ କରିବାକୁ ହଜାର ହଜାର ଦର୍ଶକ ବାରବାଟୀ ଷ୍ଟାଡିୟମକୁ ଆସିଥିଲେ ଏବଂ ବାରବାଟୀ ଷ୍ଟାଡିୟମରେ ତାଙ୍କର ନିଜ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିଥିଲେ। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖେଇବା ପାଇଁ କେଉଁଭଳି ଭାବେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ଇଣ୍ଡିଆ ଇଣ୍ଡିଆ ଚିଲଉଛନ୍ତି ଏବଂ ଆଶା ରଖୁଛନ୍ତି ଗୋଟେ ବାରବାଟୀ ଷ୍ଟାଡିୟମରେ ଭଲ ମ୍ୟାଚ୍ ହେବ, ଟି-20 ମହାମୁକାବିଲା ହେବ ଏବଂ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ, ସମସ୍ତେ ଆଶା ରଖିଛନ୍ତି ବାରବାଟୀରେ ସମସ୍ତେ ଗୋଟେ ଭଲ ମ୍ୟାଚ୍ ଦେଖିବେ। ଏବଂ ଅନ୍ୟପଟେ ବାରବାଟୀରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ, ସବୁ ପ୍ରସ୍ତୁତି ଶେଷ ହୋଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଓସିଏ ପକ୍ଷରୁ ଏବଂ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଦର୍ଶକମାନଙ୍କର। ଆଜି କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ?
ମୁଁ ବହୁତ ସାହାଯ୍ୟ ଅଛି ସାର୍। ସକାଳୁ 4ଟାରୁ ଲାଇନ୍ ଲାଗିଥିଲି। ଏବେ ଟିକେଟ୍ କଲେକ୍ସନ୍ କଲା ପରେ ଦେଖିଲି ଯେ ସିଟ୍ ନମ୍ବର ନାହିଁ, ତ ବହୁତ ଦୁଃଖିତ ଲାଗୁଛି। କ'ଣ କରାଯିବ ଏ ପର୍ଯ୍ୟନ୍ତ?
ଆପଣ ଗୋଟେ ଗୁରୁତର ଅଭିଯୋଗ ଶୁଣୁଥିଲେ ଯେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ସେମାନେ ଆଜି ଯେଉଁ ଅନଲାଇନର ଟିକେଟ୍ ଆପ୍ଲାଏ କରିଥିଲେ ବା ଅନଲାଇନ୍ ଟିକେଟ୍ ଯେଉଁମାନେ ନେଇଥିଲେ ତାଙ୍କୁ ଆଜି ଟିକେଟ୍ ଦିଆଯାଇଥିଲା। ତେବେ ସାଂଘାତିକ ଅଭିଯୋଗ ଆସୁଛି। ମୁଁ ଟିକେଟ୍ ଗୁଡ଼ିକ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ଟିକେଟ୍, ଗ୍ୟାଲେରୀ ନମ୍ବର 4, ଟିକେଟ୍ ମୂଲ୍ୟ ରହିଛି 500 ଟଙ୍କା। ଏଥିରେ ସିଟ୍ ନମ୍ବର ଲେଖାଯାଇ ନାହିଁ ଏବଂ ଏଥିରେ ଡିସିପିଙ୍କ ସିଗ୍ନେଚର ମଧ୍ୟ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଟିକେଟ୍ ଗୁଡ଼ିକ ଆସିଲା କୋଉଠୁ ଏବଂ ଯଦି ଆସିଲା ତେବେ ଏ ପୂର୍ବରୁ ଛପା ଯାଇଥିଲା ନା ପରେ ଛପାଗଲା? ଯଦି ଛପାଗଲା ଏଥିରେ ଡିସିପିଙ୍କ ସିଗ୍ନେଚର କେମିତି ରହିଲା ନାହିଁ ଏବଂ ସିଟ୍ ନମ୍ବର ପଡ଼ିଲା ନାହିଁ? କାରଣ ଯେବେଠାରୁ ଅଘଟଣ ହେଇଥିଲା ବା ଯେବେଠାରୁ ପାଣି ବୋତଲ ମାଡ଼ ହେଇଥିଲା ଓସିଏରେ, ସେତେବେଳେ ଓସିଏ ଗୋଟିଏ ନିଷ୍ପତ୍ତି ନେଇଥିଲା ଟିକେଟ୍ ଗୁଡ଼ିକରେ ସିରିଏଲ ନମ୍ବର ରହିବ ଏବଂ ସିଟ୍ ନମ୍ବର ମଧ୍ୟ ରହିବ। ସେଥିପାଇଁ ସିଟ୍ ନମ୍ବରର ବ୍ୟବସ୍ଥା ମଧ୍ୟ କରିଥିଲା। ଏବଂ ଏ ଟିକେଟ୍ ବର୍ତ୍ତମାନ କେବଳ 4 ନମ୍ବର ଗ୍ୟାଲେରୀ ନୁହଁ, ଆଉ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଯାହା ଟିକେଟ୍ ଗୁଡ଼ିକ ଦେଖାଉଛନ୍ତି, ଟିକେଟରେ ତାଙ୍କ ଟିକେଟରେ ମଧ୍ୟ 2 ନମ୍ବର ଗ୍ୟାଲେରୀର ମଧ୍ୟ ସମାନ ଅବସ୍ଥା। ଆପଣ କ'ଣ କହିବେ, ଯେତେବେଳେ ଟିକେଟ୍ ନେଲେ କ'ଣ ଦେଖିଲେ ଆପଣ?
ସାର୍, ଯେତେବେଳେ ଆମେ ଟିକେଟ୍ ନେଲୁ ଦେଖିଲୁ କି ଏଠି ଇନର ଗେଟ୍ ନମ୍ବର ନାହିଁ କି ସିଟ୍ ନମ୍ବର ନାହିଁ। ତ ଆମେ ଅନଲାଇନ୍ ଟିକେଟ୍ କରିଥିଲୁ ସାର୍। ଏବେ ଆମକୁ ପୁରା ଦୁଃଖ ଲାଗୁଛି। ଆମେ ଏବେ କ'ଣ କରିବୁ? ଆମକୁ ଗେଟ୍ରେ ଛାଡ଼ିବେ ନା ନାହିଁ, ଆମକୁ ସେଇଟା ଏବେ ଦୁଃଖ ଲାଗୁଛି ସାର୍।
ନୀଳିମା, ଦେଖନ୍ତୁ, ଖେଳ ଦେଖିବାକୁ ଯେତିକି ଉତ୍ସାହିତ ବା ଦର୍ଶକମାନେ ଯେଉଁ ଦୂର ଦୂରାନ୍ତରୁ ଆସିଥିଲେ, ତେବେ ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ତାଙ୍କୁ କେମିତି ଷ୍ଟାଡିୟମ ଭିତରକୁ ପ୍ରବେଶ କରାଯିବ। ଏବଂ ଓସିଏ ନେଇ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହିଁ, କାହିଁକିନା କେଉଁଠୁ ଏ ଟିକେଟ୍ ଆସିଲା ବର୍ତ୍ତମାନ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କେମିତି ତା ଦେହରେ ଡିସିପିଙ୍କ ସିଗ୍ନେଚର ନାହିଁ ଏବଂ ଓସିଏ କର୍ତ୍ତୃପକ୍ଷ ଯେଉଁ ଟିକେଟ୍ ଦେଇଥିଲେ ସେ ଟିକେଟ୍ରେ ମଧ୍ୟ ସିଟ୍ ନମ୍ବର ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଟିକେଟ୍ ବୋଧେ ହୁଏ ଡୁପ୍ଲିକେଟ୍ ହେଇଥାଇପାରେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କାହିଁକିନା ଯେତେବେଳେ ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଥିଲା, ପାଖାପାଖି 9000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରାଯାଇଥିଲା। ତେବେ 9000 ଟିକେଟ୍ ଯେତେବେଳେ ଦର୍ଶକମାନେ ଆସିଥିଲେ ଟିକେଟ୍ ନେବା ପାଇଁ, 3 ଦିନ ଧରି ଲମ୍ବା ଲାଇନ୍ ଲଗାଇଥିଲେ, ଗୋଟିଏ କାଉଣ୍ଟର କରାଯାଇଥିଲା 9000 ଲୋକଙ୍କ ପାଇଁ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଆଜି ଯାହା ହେଉନା କାହିଁକି ସେମାନେ ଟିକେଟ୍ ଖଣ୍ଡିଏ ପାଇଛନ୍ତି। ତେବେ ସେ ଟିକେଟ୍ରେ ତାଙ୍କର ନମ୍ବରିଂ ନାହିଁ ବା ସିଟ୍ ନମ୍ବର ନାହିଁ, ଅନ୍ୟପଟେ ଡିସିପିଙ୍କ ସିଗ୍ନେଚର ନାହିଁ, ତାହା ଏ ବଡ଼ ପ୍ରଶ୍ନବାଚୀ। ଏ ପ୍ରଶ୍ନର ଉତ୍ତର ଦର୍ଶକମାନେ ଖୋଜୁଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ନେଇ ଓସିଏ କିଛି ପ୍ରତିକ୍ରିୟା ଦେବ ଗଣମାଧ୍ୟମକୁ। ଅନ୍ୟପଟେ ମୁଁ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବାକୁ ଚାହିଁବି। ବାରବାଟୀ ଷ୍ଟାଡିୟମ ପରିସରରେ ଦର୍ଶକମାନଙ୍କର ଏବେଠାରୁ ଭିଡ଼ ଜମିଲାଣି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି? ଆଜି ଯଦିଓ ବିରାଟ କୋହଲି ଆସୁନାହାନ୍ତି, କାହା ଖେଳ ଆପଣମାନେ ଦେଖିବେ?
ବିରାଟ କୋହଲିକୁ ତ ନିଶ୍ଚିତ ଆମେ ମ୍ୟାଚ୍ ମିସ୍ କରିବୁ।
ବଟ୍ ତାଙ୍କ ଫୁଲଫିଲ୍ ତାଙ୍କ ଜାଗା ଆମେ ରୋହିତ ଶର୍ମାକୁ ଆମେ ଦେଉଛୁ। ରୋହିତ ଶର୍ମା ଯେମିତିକି 200 ଗୋଟେ ବାଡ଼େଇଥିଲେ, 100+ ସ୍କୋର କରିବେ ଆମେ ଭାବୁଛୁ। ଆଉ ଟି20ରେ ଆମ 200+ ସ୍କୋର ହେଲେ ଆମକୁ ଟିକେ ଭଲ ଲାଗିବ।
ଆପଣ କ'ଣ କହିବେ, କେତେ?
Excited 200, excited, 200 score ହବ, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ପାଇବ ଆଉ 200 ସ୍କୋର, ଆଉ ଶ୍ରୀଲଙ୍କା ହାରିବ ହେଲା।
ଆପଣ କୋଉଠୁ ଆସିଛନ୍ତି? ପୁରା ଆପଣ
ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ଖାଲି MS ଧୋନିକୁ ସପୋର୍ଟ କରିବା ପାଇଁ ମୁଁ ଆସିଛି। MS Dhoni ହିଁ ଆଜି ମ୍ୟାଚକୁ ଜିତାଇବେ।
ଧୋନି, ଧୋନି, ଧୋନି,
ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି, ଧୋନି।
ନୀଳିମା, ଆପଣ ଦେଖିପାରୁଥିଲେ ଦର୍ଶକମାନେ ଯେତିକି ଉତ୍ସାହିତ ଅଛନ୍ତି, ସେତିକି ମଧ୍ୟ ନିରାଶ କରିଛି ତାଙ୍କୁ ଏଇ ଟିକେଟ ବ୍ୟବସ୍ଥା ବା ଓସିଏର ବ୍ୟବସ୍ଥା। ବୋଧେ ହୁଏ ଓସିଏ ତା ବ୍ୟବସ୍ଥାକୁ ଠିକ୍ ଭାବେ ବ୍ୟବସ୍ଥିତ କରିପାରିନି, କାରଣ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି ବର୍ତ୍ତମାନ।
ନିହାତି ଭାବରେ ଦେବାଶିଷ।